ଦେଖ, ଦେଖ, କେତେ ରଇସ୍ ଲୋକ୍ ଆଏ ଯେ ମାନେ ଏକ୍ୱାଗାର୍ଡର ପାଏନ୍ ଥି ଚାଉଲ୍ ଧୋଉଛେ। ହଁ।
कभी शाम ढले तो मेरे दिल आ जाना, कभी चांद खिले तो मेरे दिल आ जाना, मगर आना इस तरह।
ଲାଇନ୍ ଅଛେ, ଆଉ ଇଆଡ଼େ ପାଏନ୍ ନାଇଁ ଆସବାର୍। ଏଟା ଗୋଟେ କଢ଼େଇଟେ ମଗେଇଛେଁ, ଦେଖୁନ୍ କେନ୍ତା ଅଛି। ମୁଇଁ ବାଗରାମି ପଡ଼ିଗଲେ ଭାଙ୍ଗିଯିବା। ଚାମଚ ଦେଇଛେ ଗୋଟେ। ଇଆଡ଼େ, ଇଆଡ଼େ, ଇଆଡ଼େ ତଲକେ ଦେଖ।
Teddy bear. Bear ଲେଖା ଲାଗିଥିଲା।
ଦେଖ।
ଧରସନ୍।
ଦେଖ। ଏଇ ଏନ୍ତା 24 ସେଣ୍ଟିମିଟର ତ ସେଟା ବି ଥିଲା ବା। ଏଇଟା ଲେଖା ଲାଗୁଛି, କଢ଼େଇ ଖାପି ଦେଖିଲେ ଜଣା ପଡ଼ବା।
TEDY, teddy bear, E bear.
ଭଲ୍ ଅଛେ ତ। ଏଥିରେ ଧନିଆ ଏଇଟା ମଞ୍ଜି ପକେଇଛେଁ ମୁଇଁ। ଏଇଟା ହେବା ଗଛ୍। ଏଇଟା ଗୋଲାପ ଫୁଲ ଗଛ ମା ଜଗେଇଥିଲେ ସବୁ। ନାଇଁ, ନାଇଁ, ଏଇଟା ମା ନାଇଁ ଜଗେଇ, ହଜବେଣ୍ଡ ଜଗେଇଥିଲେ ଦୁଇଟାକ।
ଏଇଟା କାଁ ଗଛ?
ଏଇଟା ନାଇଁ, କିଛି ନାଇଁ ନ। ଆଉ ଏଇଟା ଦେଖୁନ୍, ଗଛ ମାନେ ସବୁ ହେଇଛି। ଏଇଟା ନୂଆ, ଏଇଟା କଢ଼ ହେଇକରି ପୁରା ଫୁଲଟେ ଫୁଟିଛି ଛୋଟ, ଆଉ ଟିକେ ବଡ଼ ହେବା ଏ ଫୁଲ। ଏଥର ନାଇଁ, କେତେ ସୁନ୍ଦର ଦିଶୁଛି ନା?
ଏଇଟା ବି ଫୁଟୁଛି।
ଏଇଟା ବି ଗୋଟେ, ଏଇଟା ଅଧା ଫୁଟିଥିଲା, କଢ଼ ଥିଲା, ଏଇଟା ଫୁଟୁଛି ଏଇଟା ବି। କି ଏଇଟା ଫୁଟଲା କା ନୂଆ? ନୂଆ ଫୁଟଲା ଲେଖା ଲାଗୁଛି ଏଇଟା ବି। ଏଇଟା ବି ନୂଆ ଗୋଟେ ଫୁଟିଛି। ଏଇଟା ଗୋଟେ କାଟଲି ଅଛି ନି। ହଜବେଣ୍ଡ ସେ କିଲୋ ଜଗେଇଛନ୍ ଏଥିରେ। ଏ ଫୁଲ କେତେ ସୁନ୍ଦର ଦିଶେ, ବହୁତ ସୁନ୍ଦର। ଦେ ଅଲଗା ଆଡ଼ୁ ଗୋଟେ ଏଇଟା ବାହାରୁଛେ ତଲ ଆଡ଼ୁ, ଏଇଟା କାଟବାର କଥା କେନ୍ତା ଯେ କି ଜାନିଛି। ମା ମନକେ ପଠାବୁ ର, ଦେଖିମି, କାଟମି ନା ତ କାଟିଦେବୁ ନା ହେଲେ ଅଲଗାଟା ହେଇଗଲେ ଆଉ ଆର ଗଛ ମରି ଆସେ ନା, ତଲ ଆଡ଼ର ଗଛ ହେଇଗଲେ। ତାର ଇନୁ ହେଇଛେ ଏଇଟା।
କାଣା?
ଏଇଟା ନୂଆ। ବଢ଼ିଆ ହେଇଛେ। ଧନିଆ ପତର ଜଗେଇଥିଲି, ଲେସୁନ୍ ଗଛ ଥିଲି, ଲେସୁନ୍ ଗଛ ପୁରା ବଡ଼ ବଡ଼ ତାନ। କିଏ ଗୋଟେ ଖୁଣ୍ଟି କରି ନେଇଗଲା କି କାଁ କଲା ଯେ କି ଜାନିଛି ଏଇଟା। ତଥାପି ପାଉଁରେ ଆନ। ଆଉ ଇଆଡ଼େ ଧନିଆ ପତର ଏଇଟା। ଟିକେ ଟିକେ ଛୋଟ ଛୋଟ ହେଇଛେ ନା ବୁଇ। ଆମର ବୁଇ ବାବୁକେ କହିଲେ ଆସିକି ନେବେ ଏଇଠାରୁ ନି। ନି? ଧନିଆ ପତର ଟିକେ ଆନ ତ ବୋଇଲେ ଆନବ ନି। ମସ୍ତ ହେଇଛେ। କିଏ ଗୋଟେ ନେଇଗଲା ବେଲେ ଏଇଟା ଆଣିକରି ଉପରେ ରଖିଦେଇଛେ। ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ସମସ୍ତେ? ଆମେ ସମସ୍ତେ ବହୁତ ବଢ଼ିଆ ଅଛୁଁ। ଆଉ ଏଇଟା ଆକ୍ଚୁଆଲି ହଜବେଣ୍ଡର ଦେହ ଭଲ୍ ନାଇଁ ଥାଇ, ତ ସେଦିନ ସେ ଛୁଟି ନେଇଥିଲେ, ଟିକେ ତାକୁ ଭଲ୍ ନାଇଁ ଲାଗୁଥାଏ, ଜର୍ ଜର୍ ଟାଇପ୍ର ଲାଗୁଥିଲା। ଜର୍ ତାକୁ ନାଇଁ ଆସୁଥାଇ, ତ ଜର୍ ଜର୍ ଲେଖେ ଲାଗୁଥିଲା, ତ ଛୁଟି ନେଇଥିଲେ। ଆଉ ଏଇଟା ଟିକେ ଭିତରେ ତାକୁ ଟିକେ ବୋର୍ ଲାଗଲା ବେଲେ ଆସିକରି ଏଇଟା ମୁଇଁ ଫୁଲକୋବି କାଟୁଥିଲି ରାନ୍ଧମି ବୋଲିକରି। ଆଉ କାଣା କାଣା କରୁଥିଲି ଫୁଲ୍ ଯେନ୍ଟା ବି ମତେ ସେ କିଚେନ୍ରେ ଠିଆ ହେବାର୍, ତାମାନେ ମୋର୍ ମୁଡ୍ ଟିକେ ଚକ୍କର ଦେଲା ଲେଖେ ଲାଗ୍ସି, ତ ମୁଇଁ ବସିକରି ଏଠାନେ ଆନିକରି ଇନୁ କାଟ୍ସି। ଆଉ ମା ପନକି ଗୁଟେ ବି ଆନି ଦେଇଛନ୍, ଆଉ ହଜବେଣ୍ଡ ବି ଗୁଟେ ପନକି ଧରିକରି ଆଇଛନ୍। ବାକି ପନକି ଥି କାଟବାର୍ ଜହ ନାଇଁ କାଟବାର୍ ଆଉ ତ ଅଭ୍ୟାସ ନାଇଁନ, ବେଲେ ଚକୁ ଆନିକରି ସେଥିରେ କାଟୁଥିଲି ଏଇଟା। ଆଉ ହଜବେଣ୍ଡ ଏଟା କାଣା କାଣା ଦେଖୁଥିଲେ ତାକର୍ ମୋବାଇଲରେ। ମୁଇଁ ମା ସାଙ୍ଗେ ଇଆଡ଼େ କଥା ବି ହଉଥିଲି ଆଉ ଗୁଟେ ମୋବାଇଲରେ। ମା ଆଉ ସୁମି ଦୁହେଁ ଲାଇନ୍ରେ ଥିଲେ। ଆଉ ଏଟା କଥା ହଉଥିଲେ, ମା କାଣା କାଣା କରୁଛୁ ବୋଲି ପଚରୁଥିଲେ, ତାମାନେ ସବୁ ସିଆଡ଼େ କରି କୁରା ସାରିଥିଲେ ନ। ତ ତାକର୍ ଦେହ ବି ଭଲ୍ ନାଇଁ ଥାଇ, ତ କେନ୍ତା ହେଲା କାଣା କାଣା ବୋଲି ପଚରଉଥିଲେ ଏଇଟା। ଆଉ ଛୁଆମାନେ ସିଆଡ଼େ ଦୁହି ଜଣ ଏଇଟା ପଢୁଛନ୍। ଏଇଟା ତମେ ଯେନ୍ଟା ଦେବ ସାଙ୍ଗେ ସାଙ୍ଗେ ଲେଖିଦେବା। ଆଉ ଆସିକି ଯେତେବେଲେ ଦେଖିଲା ଡେଗଉଛେ ନ, କ୍ୟାମେରା ଆଗଆଡ଼େ ବସିକି ଡେଗଉଛେ, ଆଉ ବାବୁ ସିଆଡ଼େ ପଢୁଛେ। ଆଉ ହେଦିନ ଆକ୍ଚୁଆଲି ମୁଇଁ ଦେଖ ବସିକିରି ଏଇଟା ଆରାମସେ ଇଞ୍ଚଲାଲି ଇଞ୍ଚଲାଲି ଆମର୍ ମାଖନ୍, ମାଖନ୍ ବୋଲଛେଁ, ଫୁଲକୁବି ଆଉ ବିନ୍ସ କାଟଲି ଆଉ ଚନା ଚନାକେ, ମଟର ଚନା ଥିଲା, ତ ମଟର ଚନା ଏନ୍ତା ଗୁଟେ ଗୁଟେ କରି ତାମାନେ ଗୁଡ଼ା ଗୁଡ଼ା କରି ଇଞ୍ଚୁଥିଲେ ଭଲ୍ ନାଇଁ ଲାଗେ। ତ ମୁଇଁ ଯେବେ ଆନଲେ ସବୁକେ ଏକା ସାଙ୍ଗେ, ଟାଇମ୍ ଥିଲେ ସବୁକେ ଏକା ସାଙ୍ଗେ ଇଞ୍ଚଲେଇକି ରଖିଦେସି ଡବାଟାକେ, ଆଉ ଯେନ୍ତି ବି ଦେବାର୍ କଥା ଦେସି। ତ ସବୁକେ ଇଞ୍ଚଲାଲି ଆରାମସେ ବସିକି ହଜବେଣ୍ଡ ସାଙ୍ଗେ କଥା ଲାଗି ଲାଗି, ଆଉ ମା ସାଙ୍ଗେ କଥା ଲାଗୁଥିଲି ଇଆଡ଼ୁ। ଆଉ ମା'କେ ଏଇଟା କହୁଥିଲି କି ମୁଇଁ ଯେନ୍ ଫ୍ରିଜ୍ ଲାଗି ମଗେଇଛେ ନା, ଫ୍ରିଜ୍ରେ ଯେନ୍ ଗୁଟେ କଣ୍ଟେନର୍, ମାନେ ଯେନ୍ ଫ୍ରିଜ୍ ରଖବାର୍ ଲାଗି ଫ୍ରିଜ୍ର ଷ୍ଟୋରେଜ୍ କଣ୍ଟେନର୍, ତ ସେଟା ମା'କେ କହୁଥିଲି ଏନ୍ତା ମଗେଇଛେ ବୋଲିକିରି। ମା କହୁଥିଲେ ଧନିଆ ପତ୍ର ଏନ୍ତା ରଖବୁ ଯେ ଧନିଆ ପତ୍ର ଖରାପ ନାଇଁ ହୁଏ ବୋଲି କହୁଥିଲେ ବେଲେ ମୁଇଁ ମଗେଇଛେଁ ବୋଲି ମା'କେ ଏଟା କଥା ଲାଗୁଥିଲି। ଆଉ ଆରାମସେ ଇଞ୍ଚଲାଲି, ଇଞ୍ଚଲେଇ ସାରିଲି ଆଉ ଗଲି ଦେଖିଲି ତାର୍ ଆଗରୁ ଟିକେ ପାଏନ୍ ନାଇଁ ଆଉଥେ ବେଲେ ଆମେ ଭାବିଲୁ ଟିକେ ଗଲେ ଆସ୍ବା ବୋଲିକରି। ଏତ୍କି କାହିଁ କଥା ପାଏନ୍ ନାଇଁ ଆସ୍ଲା ପମ୍ପ ଉପରେ। ତାମାନେ ଆମର୍ ପଚରାଲୁ ବୋଇଲେ ହଜବେଣ୍ଡ ପଚରାଲେ ବେଲେ ସେମାନେ କହିଲେ କି ପାଇପ୍ ଫାଟି ଯାଇଛେ ଆଉ ଏଛେନ୍ କେତେବେଲେ ଆସ୍ବା ପାଏନ୍ ଯେ କି ଜାନିଛେ। ଆମର୍ ଖାଲି ବିଲ୍ଡିଂର ପାଏନ୍ ସେଟା ହେନ୍ତା ହେଇଥିଲା, ଟାଟା ବିଲ୍ଡିଂର, ବାକି ସବୁଆଡ଼େ ପାଏନ୍ ଆସୁଥିଲା। ବେଲେ ଫେର୍ ହଜବେଣ୍ଡ ସାଙ୍ଗେ ଏଇଟା ସବୁ ଇଞ୍ଚଲେ ଉଞ୍ଚଲା ସାରିଲୁ। ତାପରେ ଫେର୍ ଛୁଆମାନଙ୍କୁ ଗୁଧେଇ ନେଲୁ। ଆମର୍ ପାଖେ ଆଉ ଗୋଟେ କ୍ୱାର୍ଟର ଅଛି, ଆଗ ଯେନ୍ ଫ୍ରିଜ୍ ନିକେ ମୁଇଁ ରଖି ଯାଉଥିଲି ସେନ୍କେ ଗୁଧେଇ ନେଲୁ। ଆଉ ଗୁଧେଇ ବୋଲୁ କାଣା କି ଗୋଡ଼ ହାତ ଟିକେ ଧୁଇ ଧୁଆ ଦେଲି ଦୁଇ ଜଣଙ୍କର, ଆଉ ଜଲ୍ଦି ଫେର୍ ପଲଟେଇ ପୁଲଟା କରି ସେନୁ ଆନଲି। ବୋଲେ ବହୁତ ଅସୁବିଧା, ସେନୁ ପାଏନ୍ ବାଲ୍ଟି ବି ଆନଲି, କାଁ କି ଛୁଆମାନେ ବାଇଚାନ୍ସ କେତେବେଲେ କାଇଁ ଯିମୁ ବୋଲବେ ବାଥରୁମ୍ ଫାଥରୁମ୍, ତ ପାଏନ୍ ନାଇଁ ଥିଲେ ବି ଅସୁବିଧା। ଟିକେ ପାଏନ୍ ଥିଲା ହେଲେ ବି ତମେ ନାଇଁ କହନ, ପାଏନ୍ ନାଇଁ ଥିଲେ ଏତ୍କି ଅସୁବିଧା ଯେ ନାଇଁ କହନ। ଏତ୍କି ଯେତେବେଲେ ରାତି କେଡ଼େ ତରସରେ ସେମାନେ ଆସିକିରି ସଜାଲେ, ଆଉ ଫେର୍ ରାତି ପାଏନ୍ ଆସ୍ଲା ଯେତେବେଲେ ମୁଇଁ ପାଏନ୍ ସବୁଆଡ଼େ ପୁରା ଯାହା ଯାହା ଜାଗା ଥିଲା ସବୁଆଡ଼େ ପୁରା ପାଏନ୍ ଭରିଦେଲି। ଆଉ ତାର୍ ପରେ ଦେଖୁଛେଁ ଏତ୍କି ଦିନ ଦେଖୁଛେଁ ପାଏନ୍ ଆଉ ହେନ୍ତା ବନ୍ଦ ନାଇଁ ହେବାର୍। ପାଏନ୍ ରଖିଥିବ ବେଲେ ପାଏନ୍ ବନ୍ଦ ନାଇଁ ହୁଏ, ଆଉ ଯଦି ନାଇଁ ରଖିଥିବ ବେଲେ ପାଏନ୍ ଦିନ ହେଲେ ଖରାପ ହେଇଯିବା, ଆଉ ପାଏନ୍ ନାଇଁ ଥାଏ ବିଲକୁଲ ବି। ବେଲେ ଏଟା ମତେ ହଜବେଣ୍ଡ କହୁଥାନ୍, ଦେଖୁଛୁ ତୁଇ କେନ୍ତା ପାଏନ୍ ପକେଇ ଦେସୁ ସବୁ, ଆଉ ଯେନ୍ତା ଅସୁବିଧା ହେଲେ କମ୍ କଥା ଆଜ୍ଞା, ହେଥିଲାଗି ପାଏନ୍ ଟିକେ ରଖିଥିଲେ ସେନି କିଛି ଅସୁବିଧା ନାଇଁ ହେତା ବୋଲି କହୁଥିଲେ। ବେଲେ ମୁଇଁ କହିଲି ସମସ୍ତେ ମିଶିକି ରଖିଲେ କାଣା, ତାପରେ ରଖସନ୍, ବାକି ଛୁଆମାନେ କେତେବେଳେ ଯାଇକିରି ବାଥରୁମ୍ରେ ଢାଲି ଦେସନ୍ ପାଏନ୍, ଆଉ ସେ ପାଏନ୍ ଫିର୍ ବାଲ୍ଟି କିଏ ଭରୁଛି, ଆଉ ସବୁବେଲେ ଏନ୍ତା ଟାଇମ୍ ନାଇଁ ହୁଏ।
इतना मोटा।
ବିନ୍ସ ଦେମା ତ ଫୁଲକୋବି ବିନ୍ସ ଚନା ମିଶେଇକି ଭାଜି।
ଆଉ था ବହୁତ।
ଲାଇନ୍ ଅଛେ ଆଉ ଇଆଡ଼େ ପାଏନ୍ ନାଇଁ ଆସବାର୍। ମୁଇଁ ଇଆଡ଼େ ସବୁ ବାଛି ବୁଛା ସାରିଲି, ରାନ୍ଧମି ବୋଲିକରି ଢୁକଲି ବେଲେ ଇଆଡ଼େ ଆମର୍ ବୁଇ କହେଲା, ମାମା ପାଏନ୍ ଆସବାର୍ ନାଇଁ କେଁ ବୋଲିକରି ବୋଲେ କହେଲା। ମୁଇଁ ସିଆଡ଼େ ୱାସିଂ ମେସିନ୍ କପଡ଼ା ଧୋଉଛେଁ ଆଉ ପାଏନ୍ ଚଲେଇ ଦେଇଛେଁ। ଇଆଡ଼େ ଦେଖଲା ପାଏନ୍ ନାଇଁ ଆସବା, ପାଏନ୍ ଚଲୁଥିଲା ମୁଇଁ ଆସିଲି ବେଲେ। ଇଆଡ଼େ ଦେଖ ଏନ୍ତା କି ଭୋକ କଲାନ ବୋଲଛେ। ସେ ବ୍ରେଡ୍, କ୍ରିମ୍ର ବ୍ରେଡ୍ ଏଇଟା, କ୍ରିମ୍ ବାଲା, ଆଉ ସେଥିର ଉପରେ ଫିର୍ ଚକୋଲେଟ୍ ସ୍ପ୍ରେଡ୍ ଦେଇକି ଖାଉଛି, ପିନଟ୍ ବଟର୍। ତ ପାଏନ୍ ଆସୁ, ତାପରେ ଫିର୍ ରନ୍ଧା ବଢ଼ା କରମି। କାଣା କାଣା ଦେବୁ ମା ହେତି? କ୍ରିମ୍ ବାଲା ଏ ପରେ ଚକୋଲେଟ୍ ସେଟା ଦେଇଦେଲାନ, ସେଥିର ଉପରେ ସେ ଇଟା ଦେଇଦେଲାନ, ଚକୋଲେଟ୍ ସସ୍ ବି ଦେଇଦେଲାନ, chocolate syrup, peanut butter ଆଉ କ୍ରିମ୍ ସେଠି ଅଛି ସବୁ। ଭାତ ବି ଖାଇବାର ଅଛି, ହେଲା? ହେଲା, ହେଲା ରେ ମା, ବେକାର ନାଇଁ କରବୁ ସବୁ ଜିନିଷ। ଏଟା ଖାଇଲେ ତ ଭାତ ଖାଇବୁ ନି? ହେଁ? ଗାଜର ହଲୁଆ ଟିକେ ଖାଇଥିଲା କି ନି? ଗାଜର ହଲୁଆ ଜହ ମିଠାଟା ଜହ ଖାଇନି ମନେ କିନି, ଟିକେ ଖାଇ ଦେଇଛେ, ଭୋକ କହିଥିବା କିନି।
ଭୋକ ନାଇଁ କରେ, ଦେଖ, ତେରା କାଇଁ ଦେଲୁ ନା ବି ଭୋକ ନାଇଁ କରେ।
କାଣା ଦେଲି ନା ମୁଇଁ? ତମେ କେନ୍ ଗାଜର ହଲୁଆ ଖାଇଲ, ସେଇଟା ଖାଇଲ, କେଲା ଗୁଟେ ଖାଇଛ।
पानी चलाने के लिए बोलो तो पानी नहीं आ रहा है यहाँ पे टाटा बिल्डिंग में।
ଭଲ ଅଛି ଟେଷ୍ଟ? ବାବୁ, ତୁ ବି ଆଣୁଛୁ ଖାଇବା ଲାଗି? ତୁ ବି ଆଣୁଛୁ ଖାଇବା ଲାଗି? ମାରିଦେଲ, ତମେ ଭାତ ନାଇଁ ଖାଅ କେଁ?
अच्छा।
ମୁଇଁ କାଇଁ ପଛେ ପଡ଼ମି
बोलना पड़ेगा ना, रुको मैं बात करता हूँ रतन से।
ହଁ। ଏନ୍ତା ଜିନିଷ ବେଲେ ପୁରା, ଓହୋ ହୋ ହୋ। ଭାତ ବେଲେ କାଇଁ ଯିବା ମୁହଁକେ? ଲାଇନ୍ ଅଛି। ଆମର୍ ଗାଁ ମାନକେ ଲାଇନ୍ ପଲେଇଗଲା ପାଏନ୍ ନାଇଁ ଆସେ, ତାମାନେ ପମ୍ପ ନାଇଁ ଚଲେ, କିନ୍ତୁ ଇନୁ ଲାଇନ୍ ଥାଇକରି ବି ପାଏନ୍ଟା କାଁ ହେଇଛି କେଜାଣି।
ଫାଟିଛେ ପାଇପ୍।
ପାଇପ୍ ଫାଟିଛେ। କାଁ ଟାଇମ୍ ଲାଗ୍ବା କେଁ? ମରିଗଲା, ମୁଇଁ ସିଆଡ଼େ କପଡ଼ା ଦେଇଛେଁ ପୁରା ୱାସିଂ ମେସିନ୍ରେ କପଡ଼ା ଅଧା, ତମେ ଦୁଇଥର। ଯେନ୍ ଆମର୍ ଲଣ୍ଡ୍ରି ବାଲା ଆସୁଥିଲା ଆଗ ପହେଲା, ସେ କାଁ ହେଲା ଯେ ନାଇଁ ଆସବାର୍, ତ ପୁରା ବ୍ୟାଗ୍ଟାକେ ବ୍ୟାଗେ କପଡ଼ା ଥିଲା ହଜବେଣ୍ଡର ଖାଲି। ଛଅ ସାର୍ଟ କି ସାତ ସାର୍ଟ ଥିବା ପ୍ୟାଣ୍ଟ ସାର୍ଟ। ତ ଫିର୍ ଭାବିଲି ଆଜ୍ କାଚସି ବୋଲି, ଦୁଇ ସାର୍ଟ କି ତିନ୍ ସାର୍ଟ ସେଟାକେ କାଚିଛେଁ, ଆଉ ଯାହା କପଡ଼ା ଫେର୍ ଡେଲି ୟୁଜ୍ ସବୁ କପଡ଼ା ତ ସିଆଡ଼େ ଧୋଉଛେଁ, କାଚି କୁଚା ସାରିଲିନ, ଧୋଉଛେଁ, ଆଡ଼େ ଦେଖା ବେଲେ ପାଏନ୍ ପଲେଇ ଯାଇଛେ। ଦେଖୁନ୍ କେତେବେଲେ ଆସ୍ବା, ଆସ୍ଲେ ଆନମା। ଭୋକ୍ କଲାନ ମତେ ଆଜି ଗାଜର ହଲୁଆ ଟିକେ ଖାଇ।
ଇନୁ ଫାଟିଛେ। ଇନୁ ଫାଟିଛେ, ଇନୁ ପାଏନ୍ ପଡୁଥିଲା।
ପାଏନ୍ ପଡୁଥିଲା? କେବେ ଏଛିନି?
ନାଇଁ, ତମେ ଯେନ୍ ଗାଧି ଯାଇଥିଲ ବେଲେ।
ପାନି ପଡୁଥିଲା? ସବୁ ହୋମୱାର୍କ ସାରିଲ କେଁ?
ହ୍ୟାଲୋ। ଇ ଟାଟା ବିଲ୍ଡିଂର ପାନି ନେବାର ପାଇପ୍ ଫାଟି ଯାଇଛି ଲାଗୁଛି। ମନୁ କାହିଁ ଗଲା? ये नीचे से फटा है। अच्छा, नीचे से फटा है। मेरे को ओवरफ्लो बोला था, ओवर थोड़ी ओवरफ्लो, ओवरफ्लो ऊपर रहता है। ठीक है, ठीक है, हाँ, ठीक है। ତ ଦେଖ, ଦେଖ, କେତେ ରଇସ୍ ଲୋକ ଆଏ ଯେ ମାନେ ଏକ୍ୱାଗାର୍ଡର ପାନି ଥି ଚାଉଳ ଧୋଉଛେ।
କାଣା?
ହଁ, ଏଠି ଅଛି କେଁ? ଯାହା ହଉ। ମାନେ ଅଲଗା ଲୋକ କଥା ନାଇଁ ଭାବନ୍ ଯେ ଅଲଗା କାଣା କରବା, ପାଏନ୍ ଲୋକ୍ କେନ୍ତା ପିଇବେ, ନାଇଁ ତାକୁ ମତଲବ ନୁହଁ। ଏକ୍ୱାଗାର୍ଡର ପାନି ଥି, ଆରୋ ପାନି ଥି ଚାଉଳ ଧୋଇବେ। ହଁ। ଦୁନିଆ ସମାଜ କେତେ ତାଙ୍କର ଚିନ୍ତା ନାଇଁ। ଏକ୍ୱା ଅଧା ପାଏନ୍ ୱେଷ୍ଟ ହସି ବେଲେ ଆରୋ ପାଏନ୍ ଟିକେ ବାହାରସି ଏଥି। ବୁଝିଲୁ? ଦେଖ। କହିଲେ କହିଲା ବୋଲସନ୍।
नहीं, तुम्हें रांधा नहीं?
ହୁଁ?
नहीं रांधा क्या?
ଆମର ରୁମାଲ ଗୋଟେ ପଡ଼ିଛି କେଁ?
नहीं, सुखाने बाहर।
ହଁ। ଦେଖୁନ୍, ଆମର ଅର୍ଗାନାଇଜ କରିଛୁ ଆମେ, ଏଇଟା କ୍ରିକେଟ ଚଲୁଛି। ବାକି ଆଜି ସଣ୍ଡେ ଦିନ ଛୁଟି ଅଛି ମ୍ୟାଚ୍ର ବି।
ପାନି ତ ଏଇଠି ପଡୁଛି, ଏକ୍ୱାଗାର୍ଡ ପାନି ଚଲୁଛି, ଅଲଗା କେନ୍ ପାନି ନାଇଁ ଆଇବା। ହେଁ?
ହେଁ?
ପାନି ତ ପଡୁଛି।
କେନ୍ ଏନ୍ତା ପଡୁଛି?
କାଣା ସାଉଣ୍ଡ ହଉଛି?
ଏଟା ଟିକେ ଟିକେ ଆଉଛେ, କି ଯୋଉ ଟିକେ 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 ଥିପଲା ଥିପଲା କରିକି ଆଉଛେ ଏଟା।
ଦାଲ କରୁଛି ମା। ଲେସୁନ ପତର, ଧନିଆ ଟିକେ ଛୋଟ ଛୋଟ ହେଇଛି।
ଧନିଆ ହେଲାନ ବହୁତ।
ପାଏନ୍ ତ ଲଗେଇ ଆସେ, ଇଆଡ଼େ ଭାତ ବସେଇଛେ। ମୁଇଁ ଭାତଟା ଆଗରୁ ପାଏନ୍ ଫୁଟବାରେ ରଖିଥିଲି। ମୁଇଁ ଆକ୍ଚୁଆଲି ଜଲ୍ଦି ଟିକେ ରାନ୍ଧମି ବୋଲିଥିଲି, ବାକି ହଜବେଣ୍ଡ କହିଲେ କି ମତେ ଭୋକ୍ ନୁହେଁ କରେ ବୋଇଲେ। ସେ ତାଙ୍କର ଟିକେ ଦେହ ଭଲ ନାଇନ, ଜର ଜର ବି ଲାଗୁছে ଆଉ ପେଟ୍ ବି ଟିକେ ଭଲ ଲାଗ୍ବା। ତ ଭୋକ୍ ନୁହେଁ କରେ ବୋଇଲେ ଟିକେ ଗଲେ ଲଗାମି ଲଗେଇ ନେଲେ ହେତ୍କି ବେଲେ ରାନ୍ଧିଥିଲେ ପଟି ହେଇଯାଇଥାନ୍ତା। ଆଉ ଏଥିରେ ଚାଉଲଟା ଲଗେଇଛେ, ଆଉ ଟିକେ ଭୋକ କଲାନ ବୋଇଲେ ଏଛିନି। ତ ଚାଉଲ ଲଗେଇଛେ। ଇଆଡ଼େ ବିନ୍ସକେ ଧୁଇଲି, ବିନ୍ସ ଆଉ ଫୁଲକୋବିକେ ସେନୁ ଏକ୍ୱାଗାର୍ଡ ପାଣିରେ ଧୁଇଲି। ଆଉ ଏଇଟା ଦାଏଲ୍ ଆଗରୁ ସିଝେଇ ସାରିଥିଲି ନ, ପରଜି ଦେଇଛେ, ଫୁଟେଇ ଦେମି ଆଉଥରେ ଟିକେ ଏଇଟା। ତ ହେଇଗଲା ପରେ ଖାଏମୁ। ହଁ, ତାପରେ କପଡ଼ାଟା ଲାଇନ୍ ଆସିଲା ପରେ ଯାଇକରି ଧୁଇମି। ଆଉ ଲେସୁନ୍ ପତର ଆଉ ମିର୍ଚା ଦେଇକିରି ପରଜିନା ବଢ଼ିଆ ଲାଗ୍ସି। ଏନ୍ତା ଦାଏଲ୍ ପରଜିନା ମସ୍ତ ମହକୁଛି ପୁରା। ଲେସୁନ୍ ପତର ଦେଇକିରି ପରଜିଲେ ଟିକେ ବେଶୀ ବଢ଼ିଆ ସେଣ୍ଟ ହେସି। ତ ଆଉ ଧନିଆ ପତର ବି ଟିକେ ଟିକେ ହେଲାନ, ଆଉ ଟିକେ ହେଲେ ଆନି ହେବା, ଟିକେ ଛୋଟ ଛୋଟ ହେଇଛେ। ଫ୍ରିଜରେ ବି ଧନିଆ ପତର ନାଇଁନ, ଚିଟକିବାର୍ ଲାଗି ଟିକେ ଟିକେ ଆନମି, ନୁହେଁ ଆନେ, ବାକି ଆଜି ଆନମି ବୋଲି ଭାବୁଛେଁ। ଫ୍ରିଜ୍ ବି ଆଜି ସରିଯାଇଛେ, ଆଜି ସଣ୍ଡେ ତ ହେନ୍ତେ ସଣ୍ଡେ ମାର୍କେଟ ଅଛି, ଆନି ଆଇଲେ ହେବା ମାର୍କେଟ ନୁ ଧନିଆ ପତର ଟିକେ। ସବୁ ରାନ୍ଧି ରୁନ୍ଧା ସାରିଲି। ଆଉ ଆମେ ଏଛିନି ସେ ଇଭେନ୍ ପାଖେ ଅଛି ଗେଷ୍ଟ ହାଉସ୍, ଯେନ୍ ଆଘ ଯେନ୍ ଫ୍ରିଜ୍ ଥିଲା, ଯେନ୍ ମୁଇଁ ଆମର ଫ୍ରିଜ୍ ନାଇଁ ଥାଇ ବେଲେ ହେତେବେଲେ ଯେନ୍ ସାମାନ ରଖୁଥିଲି ହେନୁ, ହେନକେ ଛୁଆମାନଙ୍କୁ ନେଇଥିଲୁ, ହଜବେଣ୍ଡ ଆଉ ମୁଇଁ ଦୁଇ ଜଣ ଗୁଧେଇ ସେନୁ ଗାଧି କରି ଆଇସନ୍। କାହିଁକି ପାଏନ୍ ନାଇଁ ହେବା, ଖାଲି ଇନୁ ଟାଙ୍କି କାଣା ଖରାପ ଅଛି କି ଇଞ୍ଚ ପାଇପ୍ ଫାଟିଛି କି କାଣା ଫାଟିଛି ଭଗବାନ ଜାନ, କେତେବେଲେ ହେବା ଯେ କି ଇଞ୍ଚ। ଆଉ ପାଏନ୍ ଟିକେ ବି ଧରିକରି ଆଇଛେଁ ସେନୁ, ଅଧା ବାଲ୍ଟିନ୍ ବାକି, ପୁରା ବଡ଼ ବାଲ୍ଟିନ୍ ଏ, ତ ଅଧା ବାଲ୍ଟିନ୍ ଆଇଛେଁ। ହଜବେଣ୍ଡ ଯାଇଛନ୍ ବାଥରୁମ୍, ତ ଆମେ ଖାଇମୁ। ଏଇଟା ବାଢ଼ିଛେ ମୁଇଁ, ଆମର ତିନି ଜଣଙ୍କର ଲାଗି ବାଢ଼ିଛେଁ। ତମେ ନାଇଁ କହ ଯେନ୍ତା ଲାଗଲା ଯେ ପାଏନ୍ ନାଇଁ ଥିଲେ ବହୁତ କଡ଼ା। ପାଏନ୍ ଥିଲେ ଆମେ କେତେ ପାଏନ୍ ପକେଇ ଦଉଛେ, ବାକି ପାଏନ୍ ଯେତେବେଲେ ନାଇଁ ଆସେ ତାପରେ ଜଣା ପଡ଼୍ସି ସେଟା। ଆଉ ଏକ୍ୱାଗାର୍ଡ଼ରେ ଯାହା ପାଏନ୍ ଥିଲା ସବୁ ଆନିଯାଇଛେଁ, ଫିଲ୍ଟରରେ ଯାହା ପାଏନ୍ ଥିଲା ମୁଇଁ ବୋଟଲ୍ ମାନେ ପୁରା ସବୁ ଭରି ଦେଇଥିଲି ନ। ତାପରେ ହାତ ଉତା ଧୁଇବାର୍ ଲାଗି ପାଏନ୍ ନାଇନ ନା, ଖାଲି ବାଥରୁମ୍ରେ ଯେନ୍ ଟିକେ ଟିକେ ଦୁଇ ବାଲ୍ଟିନ୍ ଲେଖା ପାଏନ୍ ଅଛେ, ତ ହାତ ଉତା ଧୁଇବାର୍ ଲାଗି ସେ ଫିଲ୍ଟରରେ ଯାହା ପାଏନ୍ ଥିଲା ଆଜି ଆନି ଯାଇଛେଁ, ରଖିଛେଁ। ଆଉ ଖାଇ ଖୁଆ ଦେସୁଁ, ତାପରେ ଫେର୍ ମୁଇଁ କାଣା କାଣା କରଛେଁ ଦେଖଉଛେଁ। ହଜବେଣ୍ଡ ଟିକେ ପରେ ଖାଇବେ, ତ ଆମେ ଖାଏସୁଁ। କାଇଁ ଗାନା ଗାଉଛୁ ବାବୁ?
कभी शाम ढले तो मेरे दिल आ जाना, कभी चांद खिले तो मेरे दिल आ जाना, मगर आना इस तरफ कभी लौट के ना जाना, कभी शाम ढले तो मेरे दिल आ जाना, कभी चांद खिले तो मेरे दिल में आ जाना।
ତୁଇ ଗାଇବୁ ଦେଖମା, ତୁଇ ଗାଉଥିଲୁ କାଇଁ ସେଦିନ? ସୁଟିଂ କଲେ ନାଇଁ ଗାଉ କେନ୍ତା ଗାଇବୁ ଯା। ଆମର ବୁଇ କେନ୍ତା ବଢ଼ିଆ ଗାଇସି ଦେଖ ତ। ଏ ତ ତୁଇ ଡ୍ୟାନ୍ସ କରି ଗା, ତୁଇ ଡ୍ୟାନ୍ସ କରି ଗା। ଗା। ଗାଇଦେ। ଗାଇଦେ ଟିକେ।
कभी शाम ढले तो मेरे दिल में आ जाना, कभी चांद खिले तो मेरे दिल में आ जाना, मगर आना इस तरह तुम कभी लौट के ना जाना, कभी शाम ढले तो मेरे दिल में आ जाना, कभी चांद खिले तो मेरे दिल में आ जाना।
Very good. ଦୁଇ ଜଣ ଭେରି ଗୁଡ୍। ଆଉ ଆମର୍ ବାବୁ ଆଉ ବୁଇର ଗାନା ତ ଆପଣମାନେ ଶୁନଲେ, ଆଉ କେନ୍ତା ଲାଗଲା ଗାନା ଯେ ଜରୁର କମେଣ୍ଟ କରବେ। ଆଉ ଏନ୍ତା ସବୁ ଭିଡ଼ିଓ ମାନେ ଟିକେ ପଛେ ଦେଖିଲେ, ତାମାନେ ବହୁତ ଦିନ ପରେ ଦେଖିଲେ ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ଏନ୍ତା ଭିଡ଼ିଓ ମାନେ ବେଶୀ ରେକର୍ଡ଼ କରିକି ରଖ୍ସି। ଆଉ ଯେନ୍ତା ପାଏନ୍ ଆସ୍ଲା କି ମୁଇଁ ଏଇଟା ସବୁ ପୁରା ସଫା କରି କରି ସବୁଥିରେ ପାଏନ୍ ଭରି ଦେଇଛେଁ ବାଥରୁମ୍ରେ, ଆଉ କିଚେନ୍ରେ ବି ଗଞ୍ଜ ଗୋଟେ ଥିଲା, ସେଥିରେ ବି ପାଏନ୍ ରଖିଥିଲି। ବାକି ତାର୍ ଆର ଦିନୁ ଆଉ ପାଏନ୍ ବନା ଏନ୍ତା ବନ୍ଦ ନାଇଁ ହେଇ। ତ ଫେର୍ ଗଞ୍ଜରେ ପାଏନ୍ ରଖିଲେ କନା ହେଇଯାଏସି, ତ ସବୁ ଫିକିଲି ଫେରି। ଆଉ ଏଇଟା ଦେଖୁନ୍, କପଡ଼ା ମୁଇଁ ସବୁ କାଚି କୁଚା ଦେଲି। ତାପରେ ଟିକେ ମତେ ଭଲ୍ ଲାଗଲା। ଏନ୍ତା କପଡ଼ା କପଡ଼ି ସବୁ ପଡ଼ିଥିବା, ଖରି ଏନା ପଡ଼ିଥିବା କି ପାଏନ୍ ପୁନା ନାଇଁ ଆସିଲେ ଟିକେ ଭଲ୍ ନାଇଁ ଲାଗେ। କେନ୍ ସବୁ ଜିନିଷ୍ ଠିକ୍ ଥିଲେ ଭଲ୍ ଲାଗ୍ସି, କେନ୍ସିଟା ବି ଗୋଟେ ଅସୁବିଧା ହେଲେ ଭଲ୍ ନାଇଁ ଲାଗେ। ତ ସବୁ ଏଇଟା ସଫାସଫି କରି ସାରିଦେଲି। ଆଉ ତାପରେ ଯାଏସୁଁ ଆମେ ଶୁଇମୁ। ଆପଣମାନେ ବି ସମସ୍ତେ ଶୋଇପଡ଼ୁନ୍। Good night. ଭିଡ଼ିଓଟାକେ ମୁଇଁ ଏଠାନେ ରଖୁଛେ। ଯଦି ଭିଡ଼ିଓ ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରିବେ, ଆଉ ଚ୍ୟାନେଲ୍ ଯଦି କେହି ବି ନୂଆ ଅଛନ୍ ଟିକେ ସବସ୍କ୍ରାଇବ୍ ବି କରିଦେବେ। Bye bye. ଖାଇମା ଚାଲ। ତୋର ବାପା ତ ଗାଜର ହଲୱା ଖାଇଦେଲେ ନା, ଅନେକ କାନ୍ଦ କିଛି।
ଗାଜର ହଲୱା, ବ୍ରେଡ, କେଲା।
ସବୁ ଖାଇଛ?
ଆଉ କଣ?
ଚାଲ ଆମେ ଖାଇମା ଚାଲ।
ବ୍ରେଡ, କେଲା।
କେଲା।
ସକାଳୁ ତାଙ୍କର ପେଟ ଖରାପ ଥିଲା, ସେ ଖାଇନି, ତ ଏଛିନି ଖାଇଛନ୍। ଆମେ ଯାଏସୁଁ ଖାଇମୁ। ଚାଲ। ଚାଲ।